କୋଟପାଡ଼ ପୋଲିସ ପଞ୍ଝାରେ ଠକାମି ସଂସ୍ଥାର ତିନି ଅଭିଯୁକ୍ତ। ସହରର ତେଲୁଗୁ ସାହିସ୍ଥିତ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ ତିନି ଜଣଙ୍କୁ କାବୁ କରିଥିଲା ବେଳେ ସେମାନଙ୍କଠାରୁ କାଗଜପତ୍ର ଓ କିଛି ଟଙ୍କା ଜବତ କରିଛି ପୋଲିସ। ଚଢ଼ାଉରେ ଉମରକୋଟ ଏବଂ କୋଟପାଡ଼ ପୋଲିସର ମିଳିତ ଭାବରେ ଚଢ଼ାଉ କରାଯାଇଛି। ମାଇକ୍ରୋ ଫାଇନାନ୍ସ, ରୋଜଭ୍ୟାଲି ଏବଂ ସିସୋର ଭଳି ଚିଟ୍ଫଣ୍ଡ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଥିଲା ବେଳେ ଏପର୍ଯ୍ୟନ୍ତ ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇନାହାନ୍ତି। ଏତିକିବେଳେ ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ଏବଂ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଏକ ଠକ ଉଜ୍ଜୀବନୀ ନାମକ ସଂସ୍ଥା ଦୀର୍ଘ ଏକ ମାସ ଧରି ନିଜର କାୟା ବିସ୍ତାର କରି ଶହ ଶହ ଜମାକାରୀଙ୍କଠାରୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଚୂନ ଲଗାଇଛି ଏବଂ ଜମାକାରୀଙ୍କୁ ଆକର୍ଷଣ କରି 820 ଟଙ୍କା ଜମା କଲେ ଏକ ମାସ ମଧ୍ୟରେ 30,000 ଟଙ୍କା ହେବ ଏବଂ 920 ଟଙ୍କା ଜମା କଲେ ଏକ ମାସ ମଧ୍ୟରେ ତାହା 40,000 ଟଙ୍କା ହେବ ବୋଲି ମଧ୍ୟ ଅଫର ଦେଇଥିଲେ। ସଂସ୍ଥା ଜମାକାରୀ ଲାଳସାରେ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି କୋଟପାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ମହିଳା ଏବଂ ପୁରୁଷ। ଏନେଇ ଥାନା ସମ୍ମୁଖରେ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଜଗି ବସିଛନ୍ତି ଲୋକମାନେ। ସେପଟେ ପୋଲିସ ସଂସ୍ଥାର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ କାର୍ଯ୍ୟାଳୟରୁ ଜବତ କାଗଜ ଯାଞ୍ଚ କରୁଛି ପୋଲିସ ଏବଂ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ଦେଖନ୍ତୁ, କୋଟପାଡ଼ା ଟାଉନରେ ଗୋଟେ ଫେକ୍ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କିଂ ଗୋଟେ ତିନି ଜଣ ଲୋକ ଆସିଥିଲେ, ଶେଖ ମହମ୍ମଦ, ଦେବୀ ପ୍ରସାଦ ମହାରଣା ଏବଂ ପରେଶ କୁମାର ପ୍ରଧାନ। ଏମାନେ କଟକ ମାହାଙ୍ଗା ଏରିଆ ଲୋକ। ସେମାନେ ଆସିକରି ଏଠି ପ୍ରାୟ 10-15 ଦିନ ହେବ ଗୋଟେ ଜାଗାରେ ଭଡ଼ା ନେଇକରି ସେମାନେ ଫାଇନାନ୍ସ ଅଫିସ୍ ଖୋଲିଥିଲେ ଏବଂ ସ୍ପେସିଆଲି ମହିଳାମାନଙ୍କୁ ଯାଇକରି ସେମାନେ କହୁଥିଲେ କି ତାଙ୍କର SHG ଗ୍ରୁପକୁ ଯାଇ ଆଉ ଆପଣ ଜଣେ ଜଣେ ମେମ୍ବର ହୁଅନ୍ତୁ, 920 ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କୁ ସପ୍ତାହ ଭିତରେ ଆମେ ଆପଣଙ୍କୁ 40,000 ଟଙ୍କା ଲେଖା ଲୋନ୍ ଦେବୁ ବୋଲି ତାଙ୍କୁ ବିଶ୍ୱାସ ଜନ୍ମାଇ ତାଙ୍କ ପାଖରୁ ଟଙ୍କା ସଂଗ୍ରହ କରିଛନ୍ତି ବହୁତ ଲୋକଙ୍କ ଠାରୁ। ଆଉ ଏଇ ଭିତରେ ଯେତେବେଳେ ତାଙ୍କୁ ଜଣେ ଦୁଇ ଜଣ ଡାଉଟ୍ କଲେ ଆଉ ଜାଣିଲେ ଯେ ଏମାନେ ଚିଟ୍ ଫଣ୍ଡ ସଂସ୍ଥା ଆଉ ନକଲି ଲୋକ ଆଉ ଏମାନେ ମାନେ ଚିଟିଂ କରୁଛନ୍ତି, ସେଥିପାଇଁ ଆଜି ରିପୋର୍ଟ ଆମର କୋଟପାଡ଼ ଥାନାରେ ରିପୋର୍ଟ ହେଇଛି। ସେ ଅନୁସାରେ ଆମର କୋଟପାଡ଼ ଥାନା case number 200 under section 420, 419, 468, 471, 465, RW section 456 prize chit money circulation ଆକ୍ଟରେ ଗୋଟେ କେସ୍ କରାହେଇଛି। ମକଦ୍ଦମା ସେ ତିନି ଜଣଙ୍କ ନାଁରେ ରୁଜ୍ ହେଇଛି।
ଆମେ ଗ୍ରୁପ୍ ଠକେଇ ହେଇଛି, ଆମର ପଇସା ଯାକ ନେଇଯାଇଛନ୍ତି କାଲି।
କେତେ ଟଙ୍କା ଲେଖା ନେଇଛନ୍ତି?
920, 40,000 ଦେବୁ ବୋଲି 920 ଇନ୍ସୁରାନ୍ସ ବ୍ୟାଙ୍କ ଚାର୍ଜ ବୋଲି ନେଇଛନ୍ତି।
ହେଲେ ଏବେ ତମେ କ'ଣ ଚାହୁଁଛ ଏବେ?
ଆମେ ଡକୁମେଣ୍ଟ ସାର୍ ପଇସା ଆମକୁ ଫେରାଇ ଦିଅନ୍ତୁ, ସେଇଟା ପାଇଁ ଆମେ ଆସିଛୁ ଥାନାକୁ।
କ'ଣ ଗୋଟେ ଆସିକିରି ମାଆମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ୍ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମର ପାଖରେ ଭାଇମାନେ ଭଉଣୀମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର କ'ଣ ସୁରାଟ ପାଇଲେ, ତାଙ୍କମାନଙ୍କୁ ଘେରାଉ କରି ଧରିକିରି ଥାନାକୁ ଆଣିଛନ୍ତି।
ତମେ ସରକାରକୁ ପ୍ରଶାସନକୁ କ'ଣ ଚାହୁଁଛ?
ଆମେ ପ୍ରଶାସନକୁ ଚାହୁଁଛୁ, କୋଟପାଡ଼ ବ୍ଲକରେ ଏନ୍ଏସିରେ ବାର ବାର ଏମିତି ଠକାମି ହେଉଛି, କିନ୍ତୁ ଏ ଜିନିଷ କୌଣସି ପ୍ରତିବାଦ କିଏ କରିପାରୁନାହାନ୍ତି। ପତ୍ରିକାରେ ପଡ଼ିଲେ ମଧ୍ୟ କାଗଜପତ୍ର ଗଲେ ମିଶା ପେପରରେ ବାହାରୁନାହିଁ, ବାହାରିଲେ ମଧ୍ୟ ସରକାର ତରଫରୁ କାର୍ଯ୍ୟକାରୀ ହେଉନାହିଁ।
ଚାରି ଜଣ 10 ଦିନ ହେଲା ସଂସ୍ଥା ସହିତ ଜଡ଼ିତ ଥିଲୁ। ଜଣେ ହେଉଛି ବୋରିଂମାର, ଆଉ ଆମେ ତିନି ଜଣ ଥିଲୁ କୋଟପାଡ଼ର।
କେମିତି ଜାଣିଲେ? କେତେ ଦିନ ହେଲା କାମ କରୁଥିଲେ?
ସାର୍, 10 ଦିନ ହେଲା ଆମେ କାମ କରୁଛୁ।
କେତେ ଟଙ୍କା ଦେଉଥିଲେ ଆପଣମାନଙ୍କୁ?
ଆମକୁ ତ ବିଲକୁଲ ପଇସା ଦିଆହେଇନି, ମାତ୍ର ଆମ ଜଣକୁ 12,500, ଆଉ ମୋର ଦରମା ଥିଲା 10,000, ଆଉ ଦୁଇ ଜଣ ଯିଏ ଫିଲ୍ଡ ଅଫିସର ଥିଲେ ତାଙ୍କର ଦରମା ଥିଲା 8,500, ଆଉ ତାଙ୍କୁ ପେଟ୍ରୋଲ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ମଧ୍ୟ ଦିଆହେବ ବୋଲି ଆମକୁ କୁହାହେଇଥିଲା।
ଏଇ ସଂସ୍ଥା କେଉଁ କେଉଁ ଏରିଆରେ ବର୍ତ୍ତମାନ କେତେ ଗ୍ରୁପ୍ ଋଣ ଦେଇଥିଲା?
ଆଉ ବିଲକୁଲ ବି ଗୋଟେ ମଧ୍ୟ ଋଣ ଲୋନ୍ ପାସ୍ କରିନାହାନ୍ତି। ଆମକୁ କୁହାହେଉଥିଲା କି ଫାଷ୍ଟ ପଇସା 920 ଟଙ୍କା କଲେକ୍ସନ୍ କରାହେବ ବଣ୍ଡ ପେପର୍ ପାଇଁ, ଇନ୍ସୁରାନ୍ସ ପାଇଁ, ପାସବୁକ୍ ପାଇଁ, ତାପରେ ଆମେ ଯାଇକି 15 ତାରିଖ ଦିନକୁ ଲୋନ୍ ସାଙ୍କସନ୍ କରିକି ସମସ୍ତଙ୍କୁ ପଇସା ଦେବୁ।
ମ୍ୟାଡ଼ାମ୍, ଏ ଅଞ୍ଚଳରେ କେତେ ଲକ୍ଷ ଟଙ୍କା ଯାଏଁ କଲେକ୍ସନ୍ ହେଇଥିବ ଏବେ?
ସାର୍, ମିନିମମ୍ 3-4 ଲକ୍ଷ ହେଇଥିବ। ବାକି ଆହୁରି ବହୁତ ଗୁଡ଼ିଏ ଥିଲା କଲେକ୍ସନ୍ର, ଆଜି ସେମାନେ କରିଥାନ୍ତେ।
କେଉଁ କେଉଁ ଏରିଆ? କେଉଁ କେଉଁ ଏରିଆ?
ହଁ, ଲୋକାଲ୍ କୋଟପାଡ଼ ଏରିଆର ଥିଲା, ତାପରେ ବୋରିଂମାର ଗୋଟେ ଥିଲା।
ଆଉ ବହୁତ ଗୁଡ଼ାଏ ଥିଲା ସେ ଫାଇଲ୍ ଯାକ ତ ମୋ ପାଖରେ ନାହିଁ, ଫାଇଲ୍ ଯାକ ହେଲେ ଜାଣିବେ।
ଏ ସଂସ୍ଥା ଠକେଇ କରୁଛି ବୋଲି ଆପଣ ଜାଣିଲେ କେମିତି?
କାଲି 4ଟା ଏମିତି ବେଳକୁ ମୋର ଆଣ୍ଟି ମାନେ ମେମ୍ବର ହେଇଥିଲେ ଏଇ ଗ୍ରୁପ୍ରେ, ତାଙ୍କୁ ଜଣେ ଉମରକୋଟର ଲେଡ଼ିଜ୍ ଫୋନ୍ କଲେ ଆଉ କହିଲେ ତାଙ୍କୁ ଯେ ଆଉ ଏଇ ସେମ୍ ଠକେଇ ଆମ ସହିତ ହେଇଛି। ତ ମୁଁ କଲି BM ସାର୍କୁ ଆଉ ଆମର ଜଣେ ଦୁଇ ଜଣ ସାର୍ ଥିଲେ, ଅକ୍ଷୟ ସାର୍ ଆଉ ବାସୁଦେବ ପଣ୍ଡା। ମୁଁ ନେଲି ତାଙ୍କ ପାଖକୁ ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ସେମାନେ ହେଇଥିବେ ବୋଲିକି, ଆଉ ଠିକ୍ ସେଇଭଳିଆ ସବୁ ହେଲା, ସେମାନେ ହିଁ ସେମାନେ।